ଲୋକସଭାରେ ପାରିତ ହେଲା ୱାକଫ ବିଲ୍। ୱାକଫ ବିଲ୍ ସପକ୍ଷରେ ମିଳିଲା 288 ଭୋଟ। ହେଲେ ଜାଣିଛନ୍ତି କି କ'ଣ ଏହି ୱାକଫ ବିଲ୍? ଏଥିରେ ସଂଶୋଧନ ଆଣିବା କାହିଁକି ଜରୁରୀ ଥିଲା? ସବୁ ଆଲୋଚନା ଓ ପ୍ରତିବାଦର ଅନ୍ତ ଘଟି ଶେଷରେ ଲୋକସଭାରେ ପାରିତ ହୋଇଛି ୱାକଫ ଆମେଣ୍ଡମେଣ୍ଟ ବିଲ୍। ଅନେକ ଦିନ ଧରି ଏହାକୁ ନେଇ ଲୋକସଭାରେ ବିତର୍କ ଲାଗି ରହିଥିଲା। ଏହି ବିଲ୍ ବିପକ୍ଷରେ ଲୋକସଭାରେ 232 ଖଣ୍ଡ ଭୋଟ ପଡ଼ିଥିବା ବେଳେ ସପକ୍ଷରେ 288ଟି ଭୋଟ ପଡ଼ିବା ପରେ ଏହି ବିଲ୍କୁ ପାରିତ କରାଯାଇଛି। ଏପ୍ରିଲ 2 ତାରିଖ ବିଳମ୍ବିତ ରାତିରେ ଲୋକସଭାରେ ଏହି ବିଲ୍ ପାରିତ ହେବା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ୱାକଫ ବିଲ୍କୁ ନେଇ ଉଭୟ ଶାସକ ଏବଂ ବିରୋଧୀ ଦଳ ମୁହାଁମୁହିଁ ହୋଇଥିଲେ। ଏହି ବିଲ୍ ପାରିତ ହେଲେ ଦେଶରେ ଏହାକୁ ନେଇ ବିଭିନ୍ନ ବିବାଦ ସୃଷ୍ଟି ହୋଇପାରେ ବୋଲି ବିପକ୍ଷ ଯୁକ୍ତି ବାଢ଼ୁଥିଲେ। ହେଲେ ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ମନରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ବିରୋଧୀ ଏହାକୁ ବ୍ୟବହାର କରୁଛନ୍ତି ବୋଲି ଅମିତ ଶାହ ସିଧା କହିଛନ୍ତି। ବିରୋଧୀଙ୍କ କହିବା କଥା, ସରକାର ୱାକଫ ଜମି ଉପରେ ଲୋଲୁପ ଦୃଷ୍ଟି ପକାଉଛନ୍ତି। ଏହା ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ଧାର୍ମିକ ସ୍ୱାଧୀନତା ଉପରେ ଆଘାତ ଦେବ ଏବଂ ଦେଶରେ ଏହାକୁ ନେଇ ସମସ୍ୟା ବଢ଼ିବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ତେବେ ସବୁ ବାଦ ପ୍ରତିବାଦ ଭିତରେ ୱାକଫ ବିଲ୍ ପାରିତ ହୋଇଥିବା ବେଳେ ଏବେ ବି ଏହି ବିଲ୍ କ'ଣ, ଏହାକୁ ନେଇ ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। ତେବେ ଚାଲନ୍ତୁ ଜାଣିନେବା ୱାକଫ ବିଲ୍ କ'ଣ। ୱାକଫ ହେଉଛି ଏକ ଇସଲାମିକ ପରମ୍ପରା। ଏହି ପରମ୍ପରା ଅନୁସାରେ ଜଣେ ବ୍ୟକ୍ତି ନିଜ ସମ୍ପତ୍ତିକୁ ନିଜ ସମ୍ପ୍ରଦାୟର ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟ ଉଦ୍ଦେଶ୍ୟରେ ଦାନ କରିଥାଏ। ଏହି ସମ୍ପତ୍ତି ୱାକଫ ବୋର୍ଡ ଅଧୀନରେ ରହିଥାଏ ଏବଂ ଆବଶ୍ୟକ ଅନୁସାରେ ଜନକଲ୍ୟାଣ ପାଇଁ ବ୍ୟବହାର କରାଯାଇଥାଏ। ଯେମିତିକି କୌଣସି ଜମି, ଘର, ମସଜିଦ୍, ସ୍କୁଲ କିମ୍ବା କବରସ୍ଥାନ ଭଳି କାର୍ଯ୍ୟରେ ଏହା ଲଗାଯାଏ। ୱାକଫ ବୋର୍ଡ ଏହି ସମ୍ପତ୍ତିକୁ ପରିଚାଳନା କରିଥାଏ। ଏବେ ସୁଦ୍ଧା ୱାକଫ ପାଖେ ଥିବା ସମ୍ପତ୍ତିର ମୂଲ୍ୟ ପ୍ରାୟ 1.2 ଲକ୍ଷ କୋଟି ଟଙ୍କା। ୱାକଫ ବୋର୍ଡ ପାଖେ 9.4 ଲକ୍ଷ ଏକର ଜମି ଓ 8.7 ଲକ୍ଷ ଅନ୍ୟ ସମ୍ପତ୍ତି ରହିଛି। ଏବେ ଜାଣିନେବା ଏହି ପରମ୍ପରାରେ ପରିବର୍ତ୍ତନ କାହିଁକି ଜରୁରୀ ଥିଲା। ଅନେକ ସମୟରେ ୱାକଫ ବୋର୍ଡର ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ ବିବାଦ ସୃଷ୍ଟି ହେଉଛି। ଅନେକ ଘରୋଇ ଏବଂ ସରକାରୀ ସମ୍ପତ୍ତି ଜବରଦଖଲ କରାଯାଉଥିଲା। ୱାକଫ ପ୍ରଥା ଯୋଗୁଁ ଏହା ଫେରି ପାଇବା କଷ୍ଟ ହେଉଥିଲା, କାରଣ ୱାକଫ ଟ୍ରିବ୍ୟୁନାଲ ରାୟ ସର୍ବୋପରି ଥିଲା। ଏମିତିରେ କେହି ୱାକଫ ବୋର୍ଡ ଦ୍ୱାରା ଶୋଷଣର ଶିକାର ହେଉଥିଲେ ମଧ୍ୟ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରିପାରୁନଥିଲେ। ଏଥିପାଇଁ ସରକାର ଏବେ ଏହି ବିଲ୍ରେ ସଂଶୋଧନ ଆଣିଛନ୍ତି। ସମ୍ପତ୍ତିକୁ ନେଇ କରାଯାଉଥିବା ଦୁରୁପଯୋଗ ବନ୍ଦ ହୋଇପାରିବ। ତେବେ ଏହି ବିଲ୍ ପାରିତ ହେବାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।